ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁରେ ଥାନାରେ ଏତଲା। ଅସଭ୍ୟ ଭାଷା କହିବା ସହ ମାଡ଼ ମାରିବା ଅଭିଯୋଗରେ ତାଙ୍କ ନାଁରେ ଦିଆଯାଇଛି ଏହି ଏତଲା। ଏତଲା ଦେଇଛନ୍ତି ବରୀର କନିଷ୍ଠ ରାଜସ୍ୱ ସହାୟକ ଅମରଞ୍ଜନ ନାୟକ। ସେ ତାଙ୍କ ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି କି ବରୀର ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ଜାତିକୁ ନେଇ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଅନେକ ବିଜେଡି କର୍ମୀଙ୍କ ସାମ୍ନାରେ ସେ ତାଙ୍କୁ ମାଡ଼ ମାରିବା କଥା ମଧ୍ୟ କହିଛନ୍ତି। ଫାଇଲ୍ କଥାକୁ ନେଇ ମାଡ଼ ମାରିବା ଅଭିଯୋଗ କରିଛନ୍ତି। ଇଏ ହେଉଛି ସେଇ ଏଫଆଇଆର୍, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଟିକେ ଭଲ କରି ଦେଖନ୍ତୁ ଏଇ ଏଫଆଇଆର୍କୁ, ଯାହା ଏଫଆଇଆର୍ରେ ବରୀର ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁରେ ଦେଇଛନ୍ତି କନିଷ୍ଠ ରାଜସ୍ୱ ସହାୟକ ଅମର ନାୟକ। ସେଇ ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି କ'ଣ, ଟିକେ ନଜର ପକାନ୍ତୁ ଯେ ସେ କ'ଣ ଲେଖିଛନ୍ତି ଯେ ପ୍ରାପ୍ତେଷୁ ଭାରପ୍ରାପ୍ତ ଅଧିକାରୀ, ବରୀ ରାମଚନ୍ଦ୍ରପୁର ଥାନା, ବିଷୟ ଏତଲା ଦାୟର ସମ୍ବନ୍ଧୀୟ। ତେବେ ନିବେଦନ କାରଣ ଏହିକି ଯେ ମୁଁ ଶ୍ରୀ ଅମର ରଞ୍ଜନ ନାୟକ, ପିତା ବେଣୁଧର ନାୟକ, ଗ୍ରାମ ପୋଷ୍ଟ ସୁକିନ୍ଦା, ଯାଜପୁର ବାସିନ୍ଦା, ବର୍ତ୍ତମାନ କନିଷ୍ଠ ରାଜସ୍ୱ ସହାୟକ ଭାବରେ ବରୀ ବ୍ଲକରେ କାମ କରୁଛି। ଆପଣଙ୍କ ସଦୟ ଅବଗତ ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଉଛି ଯେ ଗତକାଲି 28/4/2025 ଦିନ 12ଟା 45 ସମୟରେ ମୁଁ ବରୀ ବ୍ଲକରେ ମୋର କାର୍ଯ୍ୟାଳୟରେ କାମ କରିବା ସମୟରେ ମୋତେ ବରୀର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର କଲ୍ ଯୋଗେ ତାଙ୍କ ଚାମ୍ବରକୁ ଡାକିଲେ। ତତ୍କ୍ଷଣାତ୍ ମୁଁ ତାଙ୍କ ଚାମ୍ବରରେ ଯାଇ ପହଞ୍ଚି ଦେଖିଲି, ସେଠାରେ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଉପସ୍ଥିତ ଥିଲେ ଏବଂ ତାଙ୍କ ସାଙ୍ଗରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ତାଙ୍କ ସହିତ କିଛି ବିଜେଡ଼ି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ନମସ୍କାର କଲି। ତତ୍କ୍ଷଣାତ୍ ମାନ୍ୟବର ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୋତେ ପଚାରିଲେ, କାହିଁକି ଫାଇଲ୍ ଖୋଲା ଯାଉନାହିଁ? ଉତ୍ତରରେ ମୁଁ କହିଲି, ସାର୍, ମୁଁ ଡେଭଲପମେଣ୍ଟ ସେକ୍ସନରେ କାର୍ଯ୍ୟ କରୁନାହିଁ, ମୁଁ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ କାର୍ଯ୍ୟ କରୁଛି। ତତ୍କ୍ଷଣାତ୍ ବିଧାୟକ ହାତରେ ଧରିଥିବା କିଛି ପ୍ରୋଜେକ୍ଟ ଲିଷ୍ଟକୁ ମୋ ମୁହଁକୁ ଫିଙ୍ଗିବା ସହ ମୋତେ ଅସଭ୍ୟ ଭାଷାରେ ଗାଳି କଲେ। ଇଏ ହେଉଛି ସବୁଠାରୁ ବଡ଼ ଖବର। ଆପଣ ଦେଖନ୍ତୁ ଯେ ସେ ଏଠି ସ୍ପଷ୍ଟ ଭାବରେ ଲେଖିଛନ୍ତି, ତତ୍କ୍ଷଣାତ୍ ବିଧାୟକ ହାତରେ ଧରିଥିବା କିଛି ପ୍ରୋଜେକ୍ଟ ଲିଷ୍ଟକୁ ମୋ ମୁହଁକୁ ଫିଙ୍ଗିବା ସହିତ ମୋତେ ଅସଭ୍ୟ ଭାଷାରେ ଗାଳି କଲେ। ସେ ଭାଷା ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁ ନାହିଁ, ଯଥା ମାକୁ ଲଗାଇ ଗାଳି କରିବା ସହିତ ଆଦିବାସୀ ଜଙ୍ଗଲୀ ମୋ ମୁହଁକୁ ଉତ୍ତର ଦେଉଛୁ କହିବା ସହ ମାଡ଼ ମାରିଥିଲେ। ସେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ ସେ ସମୟରେ ମୁଁ ଫାଇଲଟିକୁ ଦେଖୁଥିବା ସମୟରେ ଅଶ୍ୱିନୀ କୁମାର ସାହୁ, ବରିଷ୍ଠ ରାଜସ୍ୱ ସହାୟକ, ସେଠାରେ ପହଞ୍ଚିଥିଲେ। ଆଉ ସେ ଉତ୍ତର ଦେଉଥିବା ସମୟରେ ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପୁନର୍ବାର ମୋତେ ଗାଳି କରିବା ସହିତ ପୁଣି ମାଆଙ୍କୁ ଲଗାଇ ଗାଳି କଲେ ଏବଂ ଜଙ୍ଗଲୀ କୋହ୍ଲ କହିବା ସହିତ ଅନେକ ଭାଷାରେ ଗାଳି କରି ମୋ ଗାଲକୁ ଶକ୍ତ ଚାପୁଡ଼ା ମାରିଲେ। ମୁଁ ତଳେ ପଡ଼ିଯାଇ ମା ଲୋ ଚିତ୍କାର କରିବା ସମୟରେ ମୋ ପଛରେ ଥିବା ଅନ୍ୟ ଦୁଇ ଜଣ ମଧ୍ୟ ମୋତେ ବିଧା ଗୋଇଠା ମାରିବା ସହ ମୋ ମୁଣ୍ଡକୁ ଆଘାତ କରିଥିଲେ। ଇଏ ହେଉଛି ସବୁଠାରୁ ବଡ଼ ଖବର, ଯିଏ ତାଙ୍କ ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯେତେବେଳେ ସେ ମାଡ଼ ମାରୁଛନ୍ତି ଏବଂ ତାପରେ ଗଳି ପଡ଼ୁଛନ୍ତି, ତଳେ ପଡ଼ିଯାଉଛନ୍ତି, ସେତେବେଳେ ଅନ୍ୟ ଦୁଇ ଜଣ ମଧ୍ୟ ବିଧା ଗୋଇଠା ମାରିବା ସହ ମୁଣ୍ଡକୁ ଆଘାତ କରିଛନ୍ତି ଏବଂ ମୁଁ ତଳେ ପଡ଼ି ଚିତ୍କାର କରିବା ସମୟରେ ବ୍ଲକ ଅଧ୍ୟକ୍ଷ ମୋତେ ଉଠାଇଥିଲେ। ମୁଁ ଜଣେ ସରଳ ଆଦିବାସୀ ସମ୍ପ୍ରଦାୟର କର୍ମଚାରୀ ଅଟେ। ବିନା ଦୋଷରେ ମୋ ପ୍ରତି ହୋଇଥିବା ଆକ୍ରମଣରେ ମୁଁ ମର୍ମାହତ। ସରକାରଙ୍କୁ ମୁଁ ନ୍ୟାୟ ଭିକ୍ଷା କରୁଛି। ଏସବୁ ଯେତେବେଳେ ଆମେ ପଢ଼ୁଛୁ, ଆମକୁ ମଧ୍ୟ କଷ୍ଟ ଲାଗୁଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜଣେ କର୍ମଚାରୀଙ୍କୁ ତାଙ୍କ ଅଫିସ ଭିତରେ ମାଡ଼ ମରାଯାଉଛି। ତେବେ ଏସବୁ ପଢ଼ିଲା ବେଳେ ଆମକୁ ତ ଯାହା କଷ୍ଟ ଲାଗୁଛି, ତେବେ ସେ ଦେଖନ୍ତୁ, ସେ ଯାହା କହୁଛନ୍ତି ସ୍ପଷ୍ଟ ଭାବରେ ଯେ କନିଷ୍ଠ ରାଜସ୍ୱ ସହାୟକ ଅମର ନାୟକକୁ ହୋଇଥିବା ଆକ୍ରମଣ କେତେ ଭୟଙ୍କର ଥିଲା। ବରୀର ବିଧାୟକ ଯେଉଁ ରହିଛନ୍ତି, ବିଜେଡ଼ି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଦାଦାଗିରି କେଉଁ ସ୍ତରକୁ ଚାଲି ଯାଇଥିଲା। ଦଳ ସିନା କ୍ଷମତାରୁ ଚାଲିଗଲାଣି, କିନ୍ତୁ ବାବୁଙ୍କର ଭାଉ କମି ନାହିଁ। ସେପଟେ ଥାନାରେ ଏତଲା ଦେବା ସହ କନିଷ୍ଠ ରାଜସ୍ୱ ସହାୟକ ଅମର ନାୟକ ନ୍ୟାୟ ଭିକ୍ଷା କରିଛନ୍ତି।